ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ତ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଗୋଟେ ଭିଡ଼ିଓ ଦେଖାଇବାକୁ ଚାହେଁ। ମୁଁ ବି ସେହି ଭିଡ଼ିଓ ପାଇନଥିଲି, କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ମୁଁ ସେହି ଭିଡ଼ିଓ ଦେଖିକି ଡାଉନଲୋଡ କରିକି କିଛି ମୋ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଦେଖେ, କିଛି ମୋ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଜଣାଏ। ଏମିତି ଭାବିକି ମୁଁ ସେଇ ଭିଡ଼ିଓ ଡାଉନଲୋଡ କରିକି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ଏହି ଭିଡ଼ିଓକୁ
ଅଜଣା ରୋଗରେ 4 ଜଣଙ୍କର ମୃତ୍ୟୁ, 8ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଯୁବାଗୁଡ଼ି ଗାଁରେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଗାଁରେ 19ଟି ଆଦିବାସୀ ପରିବାର 100ରୁ ଅଧିକ ଲୋକ ବସବାସ କରୁଥିବା ବେଳେ କିଛି ଦିନ ହେବ ଅଜଣା ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ପ୍ରଥମେ ଝାଡ଼ା ବାନ୍ତି ଏବଂ ପରେ ଦେହରେ ମାଂସ ଗୁଳା ସୃଷ୍ଟି ହେବା ସହିତ ରୋଗୀ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଏଭଳି ଲକ୍ଷଣ ଦେଖାଯିବା ପରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହୋଇ ଗାଁକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତ 10 ଦିନ ଭିତରେ ସମାନ ଲକ୍ଷଣ ଥିବା ଅନ୍ୟ କିଛି ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ପାଣି ଏବଂ ରୋଗୀଙ୍କର ଝାଡ଼ା ନମୁନା ସଂଗ୍ରହ କରିଛନ୍ତି। କିଛି ଲୋକେ ଡାକ୍ତରୀ ଔଷଧ ବଦଳରେ ଚେରମୂଳି ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଆଜ୍ଞା, କ'ଣ ବୋଲିକି ଜଣା ପଡ଼ୁନା ଆଜ୍ଞା। ଗୁଲା ଗୁଲା ହେଇକି ବୁଲୁଛି, ଝାଡ଼ା ହେଉଛି। ତାପରେ ଆଉ ଗୋଟେ ଦିନ ବି ରହୁନାହାନ୍ତି ଆଜ୍ଞା। 4 ଜଣ ମଲେ ଆଜ୍ଞା। ମେଡ଼ିକାଲ ଚନ୍ଦ୍ରପୁର 2 ଦିନ ଆସିଥିଲେ, 2 ଦିନର କାଲି ମେଡ଼ିସିନ ଦେଲେ।
ନା ଆଜ୍ଞା, ଏଇଟା ହାତ ଗୋଡ଼ ବତି ଯାଉଛି, ପଥର ପରି ବୁଲି ଯାଉଛି। ବୁଲିକି ନାଇକି ଏଟା ପଥର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲି ଯାଉଛି। ବୁଲିବାଟା ନାଇକି ଦିହକୁ ଏଇଟା ବେକକୁ ଗଳି ଯାଉଛି। ଟାଣ ହେବା ପାଇଁ ତାଙ୍କେ ଆହୁରି କେତେ ଦିନ ପରେ ଝାଡ଼ା ବାନ୍ତି ହେଉଛି, ମରିଯାଉଛି।
ରାୟଗଡ଼ା ହସ୍ପିଟାଲ ନେଇଥିଲୁ, ତେବେଠୁ ଆସିକରି ଇଏ ଦେହାନ୍ତ ହେଇଗଲା। ତା ପରଠୁ ଆଜିକୁ 10 ଦିନ ହେଇଗଲା। 10 ଦିନ ଭିତରେ 3 ଜଣ ମରିଗଲୁ। ଝାଡ଼ା ବାନ୍ତି, ତାପରେ ଗୁର୍ଲା ହେଇକି ଶରୀର ଭିତରେ ବୁଲୁଛି।
ଆପଣ ଏହି ଭିଡ଼ିଓ ଦେଖିକି ଜାଣିପାରିଲେ ଯେ କେମିତି ସେମାନଙ୍କର ମୃତ୍ୟୁ ହେଲା। ଜଣେ ବାପା କହୁଛି, ଜଣେ ବୃଦ୍ଧ ଲୋକ କହୁଛି, 4 ଦିନ 5 ଦିନ ଜ୍ୱର କାଶ ଲୋସମ ହେଇକି ଆଉ ମୁଣ୍ଡ ବଥା ହେଇକି ଝାଡ଼ା ବାନ୍ତି ହେଇକି ମରୁଛନ୍ତି। ଆଜ୍ଞା, ଆପଣଙ୍କ ମଣ୍ଡଳୀରେ ହଉ, ଆପଣଙ୍କ ଆଖପାଖ ମଣ୍ଡଳୀରେ ହଉ, କେହି କଣ 4 ଦିନ 5 ଦିନ ଝାଡ଼ା ବାନ୍ତି ହେଇକି କେହି ମରୁଛନ୍ତି କି? ନାଇଁ। ମରିଲେ ମଧ୍ୟ ଆଉ ବୟସ୍କ ଲୋକ ମରିବେ, ବୃଦ୍ଧ ଲୋକ ମରିବେ। କିନ୍ତୁ ଏହିଭଳି ଆଉ ବ୍ୟାଚଲର ଲୋକମାନେ ଆଉ ଯୁବକ ଲୋକମାନେ କେହି ଏମିତି ମରନ୍ତି ନାହିଁ। କାହିଁକି ନା 15 ବର୍ଷ ପିଲା ଆଉ 20 ବର୍ଷର ଯୁବକ ଆଉ ଏମିତି ଆଉ ଗୋଟେ 10 ବର୍ଷର ଝିଅ ଆଉ ବୃଦ୍ଧ ଲୋକମାନେ 2 ଜଣ 3 ଜଣ ଏମିତି ଟୋଟାଲ 5 ଜଣ ଏମିତି 2-3 ଦିନ ଆଗରୁ 4 ଜଣ ମଲେ ଗୋଟେ ସପ୍ତାହ ନ ହେଇକି। ଆଉ ମୁଁ ଜାଣିବାରେ ଏହି ବର୍ଷରେ ସେମାନଙ୍କ ମଣ୍ଡଳୀରେ ଆଉ 5 ଜଣ ଆଉ ସେହି ମଣ୍ଡଳୀରେ ବା ସେହି ଗାଁରେ ନାହାନ୍ତି। କାହିଁକି ନା ମୁଁ ସେହି ମଣ୍ଡଳୀ ପାଇଁ ବା ସେହି ଆଉ ଗାଁ ପାଇଁ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହେଁ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଆଉ ସେହି ମଣ୍ଡଳୀ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ସେହି ମଣ୍ଡଳୀ ପାଇଁ କିଛି ସାକ୍ଷ୍ୟ ଦେଇକି ଈଶ୍ୱରଙ୍କୁ ଜଣାନ୍ତୁ, ତାକି ସେହି ମଣ୍ଡଳୀ ଲୋକ ଈଶ୍ୱରଙ୍କୁ ଜାଣିନଥିଲେ ମଧ୍ୟ ଆଉ ଈଶ୍ୱରଙ୍କ ବାକ୍ୟ ମାନୁନଥିଲେ ମଧ୍ୟ ସେମାନେ ଯେମିତି ସୁସ୍ଥତା ପାଇବେ, ସେମାନେ ଯେମିତି ରୋଗୀଠୁ ଆଉ ପୃଥକ ହେବେ ଆଉ ରୋଗୀଠୁ ଯେମିତି ସୁସ୍ଥ ହେବେ, ସେମିତି ପ୍ରାର୍ଥନା କରିଦିଅନ୍ତୁ। ବାଇବଲରେ ଲେଖା ଅଛି ଯାକୁବ ତାର 5 ପର୍ବ 15-16ରେ, ବିଶ୍ୱାସୀ ଯୁକ୍ତ ପ୍ରାର୍ଥନା ସେହି ରୋଗୀଙ୍କୁ ରକ୍ଷା କରିବ, ପୁଣି ପ୍ରଭୁ ତାହାଙ୍କୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାଙ୍କୁ କ୍ଷମା ଦିଆଯିବ। ଆଉ ସେହି ଆଜ୍ଞା ମାନେ ଆଉ ସେମାନେ ଭାଇନା ବାପା ମାନେ ଆଉ ପାପ କରିଥିଲେ ମଧ୍ୟ ସେମାନଙ୍କୁ ଈଶ୍ୱର କ୍ଷମା ଦେବେ। ସେମାନଙ୍କୁ ଈଶ୍ୱର ଆଉ ସେ ରୋଗୀଠୁ ରକ୍ଷା କରିବେ ଆପଣଙ୍କ ସାକ୍ଷ୍ୟ ଯୋଗୁଁ, ଆପଣଙ୍କର ପ୍ରାର୍ଥନା ଯୋଗୁଁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ 16 ପଦରେ ଏପରି ଲେଖା ଅଛି, ଅତଏବ ପରସ୍ପର ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ। ଆଜ୍ଞା, ଆପଣ ହଉ, ମୁଁ ହଉ, ଯେତେବେଳେ ଆମେ ରୋଗୀ ହଉଛୁ, ଯେତେବେଳେ ଆମେ ଜ୍ୱର ମୁଣ୍ଡ ବଥା ହଉଛୁ, ସେତେବେଳେ ଆମେ ଆମ ଗାଁ ପାଳକ ଆଜ୍ଞାମାନଙ୍କୁ, ଆମ ଗାଁ ମଣ୍ଡଳୀର ପ୍ରାଚୀନ ଲୋକମାନଙ୍କୁ ଡାକିକି ପ୍ରାର୍ଥନା କରୁଛୁ, ତାକି ସେଇ ପ୍ରାର୍ଥନାରେ ଆମେ ଯେମିତି ସୁସ୍ଥ ପାଇବୁ। ସେହିପରି ଆଉ ଧାର୍ମିକ ବ୍ୟକ୍ତି ପ୍ରାର୍ଥନା ପୁଣି ଅନେକ ଅନେକ କିଛି ଆଉ ବନ୍ଧନ ତୋଡ଼ିପାରେ, ଅନେକ ବନ୍ଧନ, ଅନେକ ବାନ୍ଧିଥିବା ଆଉ ଫାନ୍ଦ ଜନକ ଖୋଲିପାରେ। ଆଉ ଯେମିତିକି ଆପଣଙ୍କ ପ୍ରାର୍ଥନା ଯୋଗୁଁ, ଆପଣଙ୍କର ସାକ୍ଷ୍ୟ ଯୋଗୁଁ ଯେମିତି ଆଉ ସେହି ମଣ୍ଡଳୀ ଯେମିତି ସୁସ୍ଥତା ହବ, ସେ ମଣ୍ଡଳୀ ଯେମିତି ଆଉ ରକ୍ଷା ପାଇବ, ସେହି ରୋଗଗ୍ରସ୍ତ ଯେମିତି ଦୂର ହବ, ସେଥିପାଇଁ ପ୍ରାର୍ଥନା କରିଦିଅନ୍ତୁ ସେ ମଣ୍ଡଳୀ ପାଇଁ। ଏଇଟା ମୋର ଅନୁରୋଧ ବା ସାକ୍ଷ୍ୟ। ଆଉ ଯଦି ଏହି ସାକ୍ଷ୍ୟ ଶୁଣିକି, ଏହି ଭିଡ଼ିଓ ଦେଖିକି ଆପଣମାନେ ଯଦି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରିଦେବେ, ଆପଣଙ୍କୁ ଈଶ୍ୱର ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ଏଇଟା ମୋର କିଛି ଏହି ମଣ୍ଡଳୀ ପାଇଁ ସାକ୍ଷ୍ୟ ବା ଅନୁରୋଧ ରହିଲି। ଆମେନ୍।